ଏନ୍ଏସ୍ଏ ଅଜିତ ଡୋଭାଲ ଖବର ଉପରେ ନଜର ରଖିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ଅନିଲ ଚୌହାନଙ୍କ ସମେତ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ରାତି କ'ଣ ଆର୍ ୟା ପାରର ଲଢ଼େଇ, ଏଭଳି କିଛି ବଡ଼ ସୂଚନା ବିକାଶ ଆସୁଛି। ଆଜି ରାତି ଗୁରୁତ୍ୱପୂର୍ଣ୍ଣ।
ଭାରତ ତରଫରୁ ଆକ୍ସନ, ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ଭାରତ ତରଫରୁ ଆରମ୍ଭ ହୋଇସାରିଛି। ପାକିସ୍ତାନ ଭିତରେ ପଶି ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ କରାଯାଇଛି। ଲାହୋରରେ ଡ୍ରୋନ୍ ଆଟାକ୍ କରାଯାଇଛି। ବର୍ତ୍ତମାନ ସମୟରେ ଭାରତର ଜବାବୀ ଆକ୍ରମଣ ଆରମ୍ଭ ହୋଇସାରିଛି। ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ବୁଦ୍ଧି ଶିଖାଇବା ପାଇଁକି ଏ ସୁଯୋଗକୁ କେବେ ବି ଭାରତ ହାତଛଡ଼ା କରିବ ନାହିଁ। ପାକିସ୍ତାନ ଯେହେତୁ ନିଜ ଆଡ଼ୁ ଆକ୍ରମଣ କରିଛି, ଭାରତ ତ କେବଳ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, କିନ୍ତୁ ପାକିସ୍ତାନ ସେନା ଏ ଯାହା କଲା, ଏ ଯାହା ଘଟଣାକ୍ରମ ସାମ୍ନାକୁ ଆସିଲା, ଏ ଚିତ୍ର ବୟାନ କରୁଛି ଯେ ପାକିସ୍ତାନ ସେନା ଯୁଦ୍ଧ ଚାହୁଁଛି। ତେଣୁ ବର୍ତ୍ତମାନ ସମୟରେ ଭାରତ କାଉଣ୍ଟର ଷ୍ଟ୍ରାଇକ୍ ଆରମ୍ଭ କରିସାରିଛି। ଜବାବୀ ଆଟାକ୍ ବା ଜବାବୀ ଆକ୍ରମଣ ଆରମ୍ଭ କରିସାରିଛି ଭାରତୀୟ ସେନା ଏବଂ ପାକିସ୍ତାନର ଲାହୋର ସହରରେ ଡ୍ରୋନ୍ ଆଟାକ୍ କରାଯାଇଛି। ପାକିସ୍ତାନର ଲାହୋର ସହରରେ ଡ୍ରୋନ୍ ଆଟାକ୍ କରାଯାଇଛି। ଇଏ କେବଳ ଲାହୋରର ଖବର ଆସୁଛି। ଦର୍ଶକ ବନ୍ଧୁ, ଗତକାଲି ବା ଆଜି ଦିନ ତମାମ ପାକିସ୍ତାନ ଅନେକ ଗୁଡ଼ିଏ, ପାଖାପାଖି 12ରୁ ଅଧିକ ସହରରେ ଡ୍ରୋନ୍ ଆଟାକ୍ କରାଯାଇଥିଲା। ପାକିସ୍ତାନ ଅନେକ ଗୁଡ଼ିଏ ସ୍ଥାନରେ ତାର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରି ଦିଆଯାଇଥିଲା। ପାକିସ୍ତାନ ଯଦି ବୁଦ୍ଧି ନ ଶିଖେ, ତେବେ ଆଜି ରାତି ଆର୍ ୟା ପାରର ଲଢ଼େଇ କରାଯିବ ବା ଲଢ଼େଇ ହେବ ବୋଲି
ବିକାଶ, କ'ଣ ଆପଣ ଭାବୁଛନ୍ତି ପାକିସ୍ତାନ ଯୁଦ୍ଧ ଚାହୁଁଛି? ଯଦି ଯୁଦ୍ଧ ଚାହୁଁଛି, ତାହେଲେ ଏଇଭଳି ଘଟଣା ଘଟେଇ ଚାଲିଛି, ସେଇଥିପାଇଁ ତା ମନସା ସ୍ପଷ୍ଟ କରିଛି କି ଯେ ବଞ୍ଚିବି ନହେଲେ ମରିବି, ବଞ୍ଚିବି ନହେଲେ ମରିବି, ଆଜି ରାତି ମୋର ଶେଷ କି? ଏଭଳି କିଛି ଚିତ୍ର ପାକିସ୍ତାନ ଦେବା ପାଇଁ ଚେଷ୍ଟା କରୁଛି କି? ଏମିତି କିଛି କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଭାରତ ଜବାବୀ ଆକ୍ରମଣ କରିଛି ଲାହୋରରେ। ତମେ ଜୈସାଲମେରରେ ଆକ୍ରମଣ କରିବ, ଆମେ ଲାହୋରରେ ମାରିବୁ। ତମେ ପଠାନକୋଟରେ ମାରିବାକୁ ଚେଷ୍ଟା କରିବ, ଆମେ ଲାହୋରରେ ମାରିବୁ। ତମେ ଭୁଜରେ ମାରିବାକୁ ଚେଷ୍ଟା କରିବ, ଆମେ କରାଚିରେ ମାରିବୁ। ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି କି ତମେ ନଲରେ ମାରିବା ପାଇଁ ଚାହିଁବ, ଆମେ ଭିନ୍ନ ଭିନ୍ନ ଜାଗାକୁ ଆଟାକ୍ କରିବୁ। ଇଏ କଥା ଦର୍ଶକ ବନ୍ଧୁ, ଭାରତ ଜବାବୀ କାରବାଇ କରୁଛି, ଜବାବୀ ଆକ୍ରମଣ କରୁଛି। ଇଏ ହେଉଛି ଭାରତର ମନସା, ଏକଦମ ସ୍ପଷ୍ଟ। ଇଏ ବିକଶିତ ଭାରତ, ଇଏ ନୂଆ ଭାରତ, ଇଏ 1971ର ଭାରତ ନୁହେଁ, 1948ର ଭାରତ ନୁହେଁ, ଇଏ ଭାରତ ହେଉଛି 2025ର ଭାରତ। ଆମେ ଯୁଦ୍ଧ କ୍ଷେତ୍ରରେ, ରଣକୌଶଳ କ୍ଷେତ୍ରରେ, ସ୍କିଲ୍ କ୍ଷେତ୍ରରେ, ସେନାର ମଡର୍ଣ୍ଣାଇଜେସନ କ୍ଷେତ୍ରରେ ଆଗକୁ ବଢ଼ିଛେ। ଆମ ପାଖରେ S-400 system ଅଛି, ଆମ ପାଖରେ ଇଣ୍ଡିଜିନିୟସ୍ ସିଷ୍ଟମ ଅଛି, ଆମ ପାଖରେ ଆଇଏନ୍ଏସ୍ ବିକ୍ରାନ୍ତ ଅଛି, ଆମ ପାଖରେ ଆଇଏନ୍ଏସ୍
ଅବିନାଶ, ଆପଣ ଜାଣିଥିବେ, କେବଳ 9ଟି ଆତଙ୍କୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଥିଲା। ଇଏ ବଡ଼ ସୁଯୋଗ, ପାକିସ୍ତାନ ଭିତରେ ଥିବା ଶହ ଶହ ଆତଙ୍କୀ ଆଡ୍ଡାକୁ ଆଜି ରାତିରେ ହିଁ ନଷ୍ଟ କରିଦେବାର ଇଏ ବଡ଼ ସୁଯୋଗ ବର୍ତ୍ତମାନ ସମୟରେ ଭାରତ ପାଖରେ ଅଛି। ଡ୍ରୋନ୍ ଦ୍ୱାରା ଆକ୍ରମଣ ଆରମ୍ଭ କରାଯାଇଛି ଲାହୋରରେ। ପାକିସ୍ତାନ ଯେହେତୁ ଏସ୍କାଲେଟ୍ କରିସାରିଛି ବା ଭାରତ ଉପରେ ଆକ୍ରମଣ କରିସାରିଛି, ତ ବର୍ତ୍ତମାନ ସମୟରେ ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ ନେଉଛି। ପାକିସ୍ତାନ ଭିତରେ ଥିବା ସମସ୍ତ ଆତଙ୍କୀ ଆଡ୍ଡାକୁ କୁହାଯାଇପାରିବ ଯେ ଆଦି ନେସ୍ତନାବୁଦ କରିବ ଭାରତ, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବ ଭାରତ। ଅନେକ ଗୁଡ଼ିଏ ଡ୍ରୋନ୍କୁ ବର୍ତ୍ତମାନ ସମୟରେ ପାକିସ୍ତାନ ଭିତରକୁ ଛଡ଼ାଯାଇଛି। ଲାହୋରରେ ବର୍ତ୍ତମାନ ସମୟରେ ଆକ୍ରମଣ ବା ହିଟ୍ କରିଥିବା ନେଇକି ଅପଡେଟ୍ ସାମ୍ନାକୁ ଆସୁଛି। ଲାହୋରରେ ଭାରତର ଡ୍ରୋନ୍ ହିଟ୍ କରିଛି। କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, କେତେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି, ତାହା କିଛି ସମୟ ପରେ ସ୍ପଷ୍ଟ କରା ହୋଇଯିବ। କାହିଁକିନା ଭାରତର ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ତିନୋଟି ଫାଇଟର ଜେଟ୍ ନଷ୍ଟ ହୋଇଯାଇଥିଲା। ପାକିସ୍ତାନର 100ରୁ ଅଧିକ ମିସାଇଲକୁ ନିରସ୍ତ୍ର କରାଯାଇଛି, 50ରୁ ଅଧିକ ଡ୍ରୋନ୍କୁ ନିରସ୍ତ୍ର କରାଯାଇଛି। ବର୍ତ୍ତମାନ ସମୟରେ ଭାରତର ଯେଉଁ ଡ୍ରୋନ୍ ପାକିସ୍ତାନ ଭିତରେ ଲାହୋରରେ ଯାଇକି ହିଟ୍ କରିଛି, କେଉଁଭଳି ଭାବରେ କ୍ଷୟକ୍ଷତି କରିଥିବ ତାର ଆକଳନ କରିବା।